ସಂ ଶନିଶ୍ଚରାୟ ନମଃ। ଶନି ଶ୍ରଦ୍ଧାଳୁ ଏବଂ ଶନି ଭକ୍ତଙ୍କୁ ପ୍ରଥମେ ଶନି ଭକ୍ତର ନମସ୍କାର। ବନ୍ଧୁମାନେ, ନକ୍ଷତ୍ର କ'ଣ ହୋଇଥାଏ? 0ରୁ 307 ଡିଗ୍ରୀ ଅର୍ବିଟ୍ର 27 ବରାବର ଭାଗ ରହିଛି, ଯାହାକୁ ଆକୃତି ନାଁରେ ଜଣାଯାଏ ଏବଂ ଆଙ୍କୁ ଚନ୍ଦ୍ରମାର 27 ସ୍ତ୍ରୀଙ୍କ ନାମ ଦିଆଯାଇଛି। ଚନ୍ଦ୍ରମା ପ୍ରତ୍ୟେକ ନକ୍ଷତ୍ରରେ ଗୋଟିଏ ଦିନ ଭ୍ରମଣ କରନ୍ତି। ମହିମା ଶନି ଧାରାବାହିକ ଦ୍ୱାରା ମୁଁ ଭ୍ରମିତ ହୋଇଯାଇଥିବା ଏ ଭୁଲ ବୁଝାମଣାକୁ ଦୂର କରିବାକୁ ଚାହୁଁଛି ଯେ ଶନି ଅକାରଣରେ ହଇରାଣ କରନ୍ତି ଏବଂ ଧନୀଙ୍କୁ ନିର୍ଦ୍ଧନୀ କରିଦିଅନ୍ତି। ଶନି ଅତ୍ୟନ୍ତ ରାଗି, କଠୋର ନାଇଁ ବନ୍ଧୁମାନେ, ଶନିଦେବ ନ୍ୟାୟର ଦେବତା। ଆଜି ଆମେ ଏହି କଥା ଭିତରେ ଆପଣଙ୍କୁ ଦଶରଥଙ୍କ ସ୍ତୁତି ବିଷୟରେ କହିବୁ, ଯାହାକୁ ଦଶରଥ ଉବାଚ ନାମରେ ଜଣାଯାଇଥାଏ। ଇଏ ଦଶରଥ ସ୍ତୁତି ମନୁଷ୍ୟ ଜାତିକୁ କେମିତି ପ୍ରାପ୍ତ ହେଲା, ଏହାର କେତେ ମହତ୍ତ୍ୱ ରହିଛି। ବନ୍ଧୁମାନେ, ଦଶରଥ ସ୍ତୁତି ଚନ୍ଦ୍ରଲୋକରୁ ପ୍ରାରମ୍ଭ ହୋଇଥିଲା।
सुनो सुनो जी सुनो सुनो, रोहिणी भेदन की कथा सुनो। सुनो सुनो जी सुनो सुनो, और चंद्रदेव की कथा सुनो। चंद्रलोक में बृहस्पति पत्नी तारा एक दिन आती है। चंद्र की पत्नी रोहिणी से मन का दुखड़ा बतलाती है। चंद्र बदन की देख सुंदरता तारा आकर्षित होती, क्योंकि 27 पत्नियों वाले चंद्र पर हर नारी मोहित होती है। एक देवता बृहस्पति को आकर के बतलाया, हुए अचंभित गुरुदेव जा दोनों को समझाया। गुरु पत्नी संग काम क्रीड़ा ब्रह्म हत्या सा पाप है, पर काम वासना में डूबे चंद्र तारा इसे नहीं मानते। होके उदास देव बृहस्पति सब देवों के पास गए। किसी ने नहीं सहारा दिया तो देव गुरु निराश हुए। सारे देव अन्याय विरुद्ध जब बात नहीं सुनते हैं, फिर गुरु बृहस्पति न्याय देवता शनि के द्वार पहुंचते हैं। न्याय देवता शनि देव ने कहा यह भ्रष्टाचार है, गुरुपत्नी संग काम वासना ये तो महापाप है। आपके संग में न्याय करूंगा, दोषी को दंड दूंगा, आवश्यकता होगी तो रोहिणी भेदन भी करूंगा, रोहिणी भेदन भी करूंगा, रोहिणी भेदन भी करूंगा।
ଶନିଦେବ, ଆପଣ ସବୁ ଆରୋପ ମୋ ସ୍ୱାମୀଙ୍କ ଉପରେ କାହିଁକି ଲଦି ଦେଉଛନ୍ତି? ସେ ବଳପୂର୍ବକ ଦେବୀ ତାରାଙ୍କୁ ଅଟକେଇକି ରଖିନାହାନ୍ତି, ବରଂ ଦେବୀ ତାରା ସ୍ୱୟଂ ନିଜ ଇଚ୍ଛାରେ ଏଠାରେ ରହୁଛନ୍ତି।
ଜଣା ପଡ଼ିଯାଉଛି ଦେବୀ ରୋହିଣୀ ଯେ ତୁମକୁ ଟିକେ ବି ଜ୍ଞାନ ନାହିଁ ଯେ ଏ ଦୁଇ ଜଣ କେଉଁ ସମ୍ପର୍କରେ ବନ୍ଧା ହୋଇଛନ୍ତି।
ମତେ ସବୁ ଜ୍ଞାନ ତ ଅଛି ଶନିଦେବ, କିନ୍ତୁ ମୋ ସ୍ୱାମୀଙ୍କୁ ଦେବୀ ତାରାଙ୍କ ସାନ୍ନିଧ୍ୟର ଆବଶ୍ୟକତା ଅଛି। ବାସ୍ ଏଥିପାଇଁ ସେ ଦିଜଣ ସାଙ୍ଗରେ ଅଛନ୍ତି। ଆଉ ଗୋଟେ ସ୍ତ୍ରୀ ହୋଇଥିବାରୁ ମୋର ଏହା ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ମୁଁ ନିଜ ସ୍ୱାମୀଙ୍କର ସବୁ ଇଚ୍ଛା ପୂରଣ କରିବି। ଆଉ ଏଥିପାଇଁ ମୋତେ ଦେବୀ ତାରା ଆଉ ମୋର ସ୍ୱାମୀଙ୍କର ପ୍ରେମ ସମ୍ବନ୍ଧ ବିଷୟରେ କୌଣସି ଆପତ୍ତି ନାହିଁ।
ଆପଣ ସମସ୍ତଙ୍କ ଆଖିରେ ଅଧର୍ମର ମୋଟାପଟି ବନ୍ଧା ହୋଇଛି। ଏହାକୁ ଖୋଲିବା ଅତ୍ୟନ୍ତ ଆବଶ୍ୟକ। ଏବେଠାରୁ କିଛି ସମୟ ପଶ୍ଚାତ ମୁଁ ରୋହିଣୀ ସକଟ ଭେଦନ କରିବି, ଯାହା ଆପଣଙ୍କ ପ୍ରିୟ ସ୍ତ୍ରୀ ରୋହିଣୀ ଦେବୀଙ୍କର ନକ୍ଷତ୍ରକୁ ହିଁ ଖଣ୍ଡିତ କରିଦେବ ଆଉ ୟାଙ୍କର ମୃତ୍ୟୁ ହୋଇଯିବ। ଯେଉଁ ଦୁଃଖ ଆପଣ ବୃହସ୍ପତି ଦେବଙ୍କୁ ଦେଇଛନ୍ତି ଚନ୍ଦ୍ରଦେବ, ସେଇ ଦୁଃଖ ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ। ଏ ଛାୟାପୁତ୍ର ଶନିଦେବ ଆପଣଙ୍କୁ ବଚନ ଦେଉଛି ଚନ୍ଦ୍ରଦେବ।
ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କର, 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 ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କର।
ତ୍ରାହିମାಂ, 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 ତ୍ରାହିମାಂ।
ଋଷିବର, କ'ଣ ହେଇଛି? କାହିଁକି ଆପଣମାନେ ଦାରୁଣ ବିଳାପ କରୁଛନ୍ତି?
ମହାରାଜ, ପୃଥିବୀ ଲୋକରେ, ଭାରତ ବର୍ଷରେ ଘୋର ଅକାଳ ଆରମ୍ଭ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ କେଉଁଠାରେ ବି ଗୋଟେ ପାଣିର ବୁନ୍ଦା ମଧ୍ୟ ରହିବ ନାହିଁ। କେଉଁଠାରେ ବି ଖାଇବା ପାଇଁ ଦାନା ରହିବ ନାହିଁ। ଜଣେ ବି ପ୍ରାଣୀ ଜୀବିତ ରହିବେ ନାହିଁ। ମହାରାଜ, ଆପଣଙ୍କର ଏହି ରାଜ୍ୟ, ସମ୍ପୂର୍ଣ୍ଣ ପୃଥିବୀ ଲୋକ ସମ୍ପୂର୍ଣ୍ଣ ପ୍ରାଣୀବିହୀନ ହୋଇଯିବେ ଆଜ୍ଞା।
ଏହା ଆପଣ କ'ଣ କହୁଛନ୍ତି ଋଷିବର? ଆମ ରାଜ୍ୟର ଚତୁର୍ଦିଗରେ କୁଶଳତା ଅଛି, ହେଲେ ପୁଣି ଅଚାନକ ଇଏ ଅକାଳ କେମିତି ପଡ଼ିପାରେ?
ମହାରାଜ, ଶନିଦେବ ରୋହିଣୀ ବେଦନ କରିବାକୁ ଯାଉଛନ୍ତି। ଏହି ସମୟରେ ଶନି ଗ୍ରହ କାର୍ତ୍ତିକ ନକ୍ଷତ୍ରରେ ଅଛନ୍ତି, ପରନ୍ତୁ ଯେମିତି ସେ ରୋହିଣୀ ନକ୍ଷତ୍ରକୁ ଯାଇ ରୋହିଣୀ ସଙ୍କଟ ଭେଦନ କରିବେ, ଏହି ପୃଥିବୀ ପୃଷ୍ଠରେ 12 ବର୍ଷର ଘୋର ଅକାଳ ଆରମ୍ଭ ହୋଇଯିବ ମହାରାଜ। ଆଉ ଏହି 12 ବର୍ଷରେ ସମସ୍ତ ପୃଥିବୀରେ ଜୀବନ ଶୂନ୍ୟ ହୋଇଯିବ ମହାରାଜ। ଆଉ ଏହି 12 ବର୍ଷରେ ସମସ୍ତ ପୃଥିବୀ ଜୀବନ ଶୂନ୍ୟ ହୋଇଯିବ ମହାରାଜ।
ନାଇଁ, ଏମିତି ହେଇପାରିବ ନାହିଁ।
ମହାରାଜ,
ମୁଁ ଥିବା ପର୍ଯ୍ୟନ୍ତ ମୋ ରାଜ୍ୟରେ ଏମିତି ଦୁର୍ଦ୍ଦଶା ହେଇପାରିବ ନାହିଁ। ମୁଁ ନିଜ ରାଜ୍ୟର ପ୍ରଜାମାନଙ୍କୁ କ୍ଷୁଧାରେ ମରିବାକୁ ଦେଇପାରିବି ନାହିଁ।
ମହାରାଜ, କ'ଣ ହେଲା?
ମହାରାଣୀ କୌଶଲ୍ୟା, ସେ ଋଷିମାନଙ୍କର କିଛି କଥା ମୋ ମନକୁ ଏପରି ଆଚ୍ଛାଦିତ କରିଦେଇଛି ଯେ ମୁଁ ସବୁ ସମୟରେ ସେହି ଆସିବାକୁ ଯାଉଥିବା ଅକାଳ ବିଷୟରେ ଭାବୁଛି।
ମହାରାଜ, ଆପଣ ବ୍ୟର୍ଥରେ ବିଚଳିତ ହେଉଛନ୍ତି। ଏସବୁ ସେଇ ଋଷିମାନଙ୍କର ଭ୍ରମ ବି ତ ହେଇପାରେ।
ନାଇଁ ମହାରାଣୀ, ତାହା ଋଷିମାନଙ୍କର ଭ୍ରମ ହେଇପାରିବ ନାହିଁ, କାହିଁକି ନା ତାଙ୍କ ନିକଟରେ ଦିବ୍ୟ ଜ୍ଞାନ ଏବଂ ଦିବ୍ୟ ଦୃଷ୍ଟି ଦୁଇଟା ଯାକ ଅଛି।
ମହାରାଜ, ଯଦି ସେଇ ଋଷିମାନଙ୍କର ବାଣୀ ସତ୍ୟ ହେବାକୁ ଯାଉଛି, ତେବେ ଏହି ସଂସାରରେ ପ୍ରତ୍ୟେକ ସମସ୍ୟାର ସମାଧାନ ବି ତ ଅଛି।
ହଁ, ଆପଣ ସତ୍ୟ କହୁଛନ୍ତି ମହାରାଣୀ। ମୁଁ ରାଜ୍ୟର ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ଏଠାକୁ ଅଯୋଧ୍ୟା ଅବଶ୍ୟ ଡାକିବି।
ମହାରାଜ, ଜ୍ୟୋତିଷ ଗଣନା ଅନୁସାରେ ଏହି ସମୟରେ ଶନିଗ୍ରହ କୃତିକା ନକ୍ଷତ୍ରରୁ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏଇ ଦେଖନ୍ତୁ ମହାରାଜ, ଶନିଦେବ ମଙ୍ଗଳ ଗ୍ରହ ନିକଟତର ହୋଇ ରୋହିଣୀ ନକ୍ଷତ୍ର ଦିଗକୁ ଆଗମନ କରୁଛନ୍ତି। ଆଜିଠାରୁ ଠିକ୍ 2 ଦିନ ପରେ ଚନ୍ଦ୍ରପକ୍ଷର ପ୍ରଥମ ଶନିବାରରେ ତୃତୀୟ ଘଡ଼ିର ଅନ୍ତିମ ଚରଣରେ ଶନିଗ୍ରହ ରୋହିଣୀ ସକଟ ଭେଦ କରିବାକୁ ଯାଉଛନ୍ତି।
ସ୍ୱାମୀ, ଶନି ନିରନ୍ତର ଭାବରେ ମୋର ଆଉ ରୋହିଣୀ ନକ୍ଷତ୍ର ଦିଗକୁ ବଢୁଛନ୍ତି। ସ୍ୱାମୀ, ଇଏ ଦେଖନ୍ତୁ, ଅଶୁଭ ଗ୍ରହ ନକ୍ଷତ୍ରର ସଂକେତ ମିଳିବା ଏବେଠାରୁ ଆରମ୍ଭ ହେଇଗଲାଣି।
ଆଚାର୍ଯ୍ୟ, ଏହି ଅଶୁଭ ଘଟଣାକୁ ଅଟକାଇବାର କୌଣସି ଉପାୟ ଅବଶ୍ୟ ଥିବ।
ନାଇଁ ମହାରାଜ, ଏହା ନ୍ୟାୟର ଦେବତା ଶନିଦେବଙ୍କ ସହିତ ଜଡ଼ିତ ଘଟଣା। ଏହି ସଙ୍କଟକୁ କେହି ବି ଟାଳି ଦେଇପାରିବେ ନାହିଁ। ପୃଥିବୀର ବିନାଶ ନିଶ୍ଚିତ।
ଏ ପୃଥିବୀ ଏମିତି କେମିତି ସମାପ୍ତ ହେଇପାରିବ ଆଚାର୍ଯ୍ୟ? ଏହା ଆମର ପୂର୍ବଜ ମହାରାଜା ଶିବଙ୍କର ଭୂମି, ଯିଏ ଏହି ରାଜ୍ୟକୁ ବଞ୍ଚେଇବା ପାଇଁ ନିଜ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏହା ମହାରାଜା ଭଗୀରଥୀଙ୍କର ଭୂମି, ଯିଏ ସ୍ୱୟଂ ଗଙ୍ଗାଙ୍କୁ ଧରାବତରଣ କରିଥିଲେ। ଆମେ ନିଜ ପୂର୍ବଜଙ୍କ ଦ୍ୱାରା ନିର୍ମିତ ଏହି ଅଯୋଧ୍ୟାକୁ କାଳର ଗ୍ରାସ କେବେ ବି ହେବାକୁ ଦେବା ନାହିଁ।
କିନ୍ତୁ ମହାରାଜ, ଏହା ସତ୍ୟ। ଏହି ସଙ୍କଟକୁ ଅଟକାଯାଇ ପାରିବ ନାହିଁ।
ଯଦି ଏହା ସତ୍ୟ ହେଇଥାଏ ଆଚାର୍ଯ୍ୟ, ତେବେ ମୁଁ ସୂର୍ଯ୍ୟବଂଶୀ ଅଯୋଧ୍ୟା ନରେଶ ଦଶରଥ ନିଜ ପୂର୍ବଜଙ୍କୁ ସାକ୍ଷୀ ରଖି ଏହା ଶପଥ ନେଉଛି, ଯେପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ କୌଣସି ସଙ୍କଟ ଆସିବାକୁ ଦେବି ନାହିଁ।
रघुकुल रीत सदा चली आई, प्राण जाई पर वचन न जाई। रघुकुल रीत सदा चली आई, प्राण जाई पर वचन न जाई।
ମହାରାଜ, ଯଦି ଏ ସଙ୍କଟକୁ ଅଟକେଇବାର ଅଛି, ତେବେ ଏହା ପାଇଁ ଗୋଟିଏ ଉପାୟ ଅଛି, ଆଉ ତାହା ହେଲା ଶନିଦେବଙ୍କ ଆରାଧନା। ନିଜର ଭକ୍ତି ଭାବରେ କୌଣସି ପ୍ରକାରେ ଶନିଦେବଙ୍କୁ ପ୍ରସନ୍ନ କରିବା।
ରାଜନ,
ପରମ ପୂଜନୀୟ ଗୁରୁ ବଶିଷ୍ଠଙ୍କୁ ଦଶରଥଙ୍କର ପ୍ରଣାମ।
କଲ୍ୟାଣ ହେଉ ରାଜନ। ଆପଣଙ୍କ ସମାଚାର ମିଳିବା ମାତ୍ରେ ହିଁ ମୁଁ ଚାଲି ଆସିଲି।
ଗୁରୁଦେବ, ଚରଣ ଧୋଇ ଦେଉଛି।
ରାଜନ, ଏହା ସତ୍ୟ ଯେ ଏହି ପୃଥିବୀ ପୃଷ୍ଠରେ ଘନଘୋର ଅକାଳ ପଡ଼ିବାକୁ ଯାଉଛି।
ଏଥିପାଇଁ ଗୁରୁଦେବ, ମୁଁ ଶନିଦେବଙ୍କୁ ପ୍ରସନ୍ନ କରିବା ହେତୁ ତାଙ୍କ ଆରାଧନା କରୁଛି।
ମୁଁ ସତ୍ୟ କହୁଛି ରାଜନ, ଏହି ସାଧାରଣ ପୂଜା ଶନିଙ୍କ ଚଳନକୁ ବଦଳେଇ ପାରିବ ନାହିଁ।
ଗୁରୁଦେବ, ସତ୍ୟ ଯାହା ବି ହେଉ, ମୁଁ ପ୍ରଜାଙ୍କ ରକ୍ଷା ଶପଥ ନେଇସାରିଛି। ଏବେ ଯଦି କୌଣସି ସଙ୍କଟ ଆସିବାକୁ ଯାଉଛି, ତେବେ ସର୍ବପ୍ରଥମେ ମୋ ଜୀବନକୁ ଆସିବ। ହଁ ଗୁରୁଦେବ।
ରାଜନ, ଯଦି ଆପଣ ଚାହୁଁଛନ୍ତି ଯେ ଶନି ରୋହିଣୀ ସକଟ ଭେଦ ନ କରନ୍ତୁ, ତେବେ ତାହା ପାଇଁ ଗୋଟେ ଉପାୟ ଅଛି। ଆପଣଙ୍କୁ ଶନିଙ୍କ ସାମ୍ନାକୁ ଯାଇ ତାଙ୍କ ମାର୍ଗ ଅଟକେଇବାକୁ ପଡ଼ିବ, ପଛେ ତା ପାଇଁ ଆପଣଙ୍କର ମୃତ୍ୟୁ ହୋଇଯାଉନା କାହିଁକି।
ଠିକ୍ ଅଛି ଗୁରୁଦେବ, ମୁଁ ଶନିଦେବଙ୍କ ମାର୍ଗକୁ ଅଟକେଇବା ପାଇଁ ପ୍ରସ୍ତୁତ ଅଛି।
ପରନ୍ତୁ ଏହା ପାଇଁ ଆପଣଙ୍କୁ ସେହିଭଳି କଠିନ ତପସ୍ୟା କରିବାକୁ ପଡ଼ିବ, ଯେଉଁଭଳି ଆପଣ ଦେବତା ଅସୁରଙ୍କ ସଂଗ୍ରାମରେ ଅନ୍ତରୀକ୍ଷକୁ ଯିବା ପାଇଁ କରିଥିଲେ। ଯଦି ଆପଣ ଏ ତପସ୍ୟା ପୂରା କରିଦିଅନ୍ତି, ତେବେ ଯାଇ ଶନିଙ୍କର ସହିତ ଆପଣ ସୌରମଣ୍ଡଳ ଯାଇପାରିବେ। ରାଜନ, ଆପଣଙ୍କୁ ଏହି ତପସ୍ୟା 2 ଘଡ଼ି ଭିତରେ ପୂରା କରିବାକୁ ପଡ଼ିବ।
ଗୁରୁଦେବ, 2 ଘଣ୍ଟାର କମ୍ ସମୟରେ ମଧ୍ୟ ମୁଁ ସ୍ୱୟଂ ଅନ୍ତରୀକ୍ଷକୁ ଯିବା ପାଇଁ ପ୍ରସ୍ତୁତି କରିଦେବି।
ଆପଣ ଧନ୍ୟ ରାଜନ, ଧନ୍ୟ। ଆପଣଙ୍କ ତପସ୍ୟା କାଲି ସକାଳେ ସୂର୍ଯ୍ୟ ପ୍ରଣାମ ସହିତ ଆରମ୍ଭ ହେବ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ହେଉ ରାଜନ, ଆପଣଙ୍କ ତପସ୍ୟା ସଫଳ ହେଲା। ଯେଉଁ ତପସ୍ୟା ବର୍ଷ ପରେ ପୂରା ହୋଇଥାଏ, ତାକୁ ଆପଣ 2 ଘଡ଼ିଠାରୁ କମ୍ ସମୟରେ ପୂରା କରିଦେଲେ। ରାଜନ, ଏବେ ଆପଣଙ୍କ ପାଖରେ ମାତ୍ର 2 ଦିନର ସମୟ ବିଶେଷ ଅଛି। ଆଉ ଆପଣଙ୍କୁ ଏହି 2 ଦିନରେ 7 ଲକ୍ଷର ଯୋଜନ ଦୂରତା ଅତିକ୍ରମ କରି ଶନିଦେବଙ୍କ ମାର୍ଗ ଅଟକେଇବା ପାଇଁ ଯିବାକୁ ପଡ଼ିବ। ଆପଣ ନିଜର ଦିବ୍ୟ ଅସ୍ତ୍ରଶସ୍ତ୍ର ସହିତ ପ୍ରସ୍ଥାନର ପ୍ରସ୍ତୁତି କରନ୍ତୁ।
ଯଥା ଆଜ୍ଞା ଗୁରୁଦେବ।
କଲ୍ୟାଣ ହେଉ। ମହାରାଜା ଦଶରଥଙ୍କର, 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 ମହାରାଜା ଦଶରଥଙ୍କର।
ମହାରାଜା ଦଶରଥଙ୍କର
ଜୟ।
ଅଯୋଧ୍ୟାର ବାସୀମାନେ, ଆପଣମାନେ ସମସ୍ତେ ନିଶ୍ଚିତ ରୁହନ୍ତୁ, ରଘୁକୁଳ ସବୁବେଳେ ଆପଣଙ୍କର ସେବା କରିଛି ଆଉ ସବୁଦିନ କରି ଚାଲିଥିବ।
ମହାରାଜା ଦଶରଥଙ୍କର ଜୟ। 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 ମହାରାଜା ଦଶରଥଙ୍କର ଜୟ।
ହେ ମୋର ପୂର୍ବଜ, ମୁଁ ଜାଣିଛି ଯେ ଆପଣମାନଙ୍କ ପୁଣ୍ୟାତ୍ମା ମୋତେ ଦେଖିପାରୁଥିବେ। ଆଜି ଆପଣଙ୍କର ଏଇ ବଂଶଜ ଦଶରଥ ଆପଣଙ୍କ ଧରଭର ଅଯୋଧ୍ୟା ଏବଂ ତାର ପ୍ରଜାମାନଙ୍କ ରକ୍ଷା ହେତୁ ଏଠାକୁ ଆସିଛି। ଆଜି ମୋତେ ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର, ଯାହାଫଳରେ ମୁଁ ସୂର୍ଯ୍ୟପୁତ୍ର ଶନିଦେବଙ୍କ ସାମ୍ନା କରିପାରିବି। ମୋତେ ଆଶୀର୍ବାଦ କରନ୍ତୁ।
ସ୍ୱାମୀ ଏବେ ବହୁତ କମ୍ ସମୟ ବଞ୍ଚିଛି। କିଛି ସମୟ ପରେ ଶନିଦେବ ରୋହିଣୀ ସକଟ ଭେଦନ କରିଦେବେ। ରହି ବହୁତ ବଡ଼ ଭୁଲ କରିଦେଇଛି ଯେ ମୁଁ ଆପଣଙ୍କ ପାପ କର୍ମରେ ଆପଣଙ୍କ ସହ ରହି ବହୁତ ବଡ଼ ଭୁଲ କରିଦେଇଛି। ଜଣେ ନାରୀକୁ କେବେ ବି ନିଜ ସ୍ୱାମୀକୁ ଏମିତି ଛାଡ଼ିଦେବା କଥା ନୁହଁ ଯେ ସେ ତା ସ୍ୱୟଂର ବିନାଶର କାରଣ ହେଇଯାଉ।
ସୂର୍ଯ୍ୟପୁତ୍ର ଶନିଦେବ, ରଘୁକୁଳ ନନ୍ଦନ, ଅଯୋଧ୍ୟାର ନରେଶ ଦଶରଥଙ୍କ ପ୍ରଣାମ ସ୍ୱୀକାର କରନ୍ତୁ।
ରାଜା ଦଶରଥ, ଆପଣ ଏଠାରେ ଅନ୍ତରୀକ୍ଷରେ, ଆପଣ ଏଠାରେ କେମିତି?
ଶନିଦେବ, ଆପଣଙ୍କ ସମ୍ମୁଖରେ ଏକ ପ୍ରାର୍ଥନା ଆଣି ଆସିଛି। ଯେଉଁ ମାର୍ଗ ଆଡ଼କୁ ଆପଣ ପ୍ରସ୍ଥାନ କରୁଛନ୍ତି, ସେଥିରେ ପୃଥିବୀର ବିନାଶ ସୁନିଶ୍ଚିତ। ଆପଣଙ୍କ ପାଖରେ ବିନତି କରୁଛି ଯେ ଆପଣ କୃପା କରି ରୋହିଣୀ ସକଟ ଭେଦନ କରନ୍ତୁ ନାହିଁ।
ରାଜନ, ବିନତି ତାହା କରନ୍ତୁ ଯାହା ସ୍ୱୀକାର୍ଯ୍ୟ। ଏହା ହୋଇପାରିବ ନାହିଁ।
ମୁଁ ନ୍ୟାୟର ସିଂହାସନରେ ବାନ୍ଧି ହୋଇଛି। ଚନ୍ଦ୍ରଦେବଙ୍କୁ ତାଙ୍କ କର୍ମର ଦଣ୍ଡ ଦେବାକୁ ହିଁ ପଡ଼ିବ। ମୁଁ ରୋହିଣୀ ନକ୍ଷତ୍ରକୁ ଭେଦନ କରି ହିଁ ରହିବି। ଆପଣ କୃପା କରି ଏଠାରୁ ଫେରିଯାଆନ୍ତୁ।
କ୍ଷମା କରିବେ ଦେବ, ମୁଁ ଏଠାକୁ ଖାଲି ହାତରେ ଫେରିଯିବା ପାଇଁ ଆସିନାହିଁ। ମୁଁ ପ୍ରଜାଙ୍କୁ ବଚନ ଦେଇ ଆସିଛି ଯେ ମୁଁ ଆପଣଙ୍କୁ ରୋହିଣୀ ସକଟ ଭେଦନ କରିବାକୁ ଦେବି ନାହିଁ।
ଆପଣଙ୍କର ଦୁଃସାହସ ପ୍ରଶଂସନୀୟ। ଆପଣ ଶନିଙ୍କ ମାର୍ଗକୁ ଅବରୋଧ କରିବାର ପ୍ରାର୍ଥନା କରୁଛନ୍ତି ରାଜନ। ଯାଆନ୍ତୁ, ନ୍ୟାୟର ନିୟମ କାହାର ବଚନ ପାଇଁ ବଦଳା ଯାଇପାରିବ ନାହିଁ।
ଆପଣ ନ୍ୟାୟର ନିୟମରେ ବନ୍ଧା ଅଛନ୍ତି, ଆଉ ମୁଁ ବଚନର ନିୟମରେ। ଏବେ ମୁଁ ଆପଣଙ୍କୁ ଗୋଟେ ପାଦ ବି ଯିବାକୁ ଦେବି ନାହିଁ ଶନିଦେବ।
ଆପଣ ଜଣେ ବୁଦ୍ଧିମାନ ରାଜା। ଆପଣଙ୍କ ଜିଦ୍ଦି ଆଦୌ ଶୋଭା ଦେଉନାହିଁ। ଯାଆନ୍ତୁ, ଆପଣ ମୋ ମାର୍ଗରୁ ହଟିଯାଆନ୍ତୁ।
ଏହା ରାଜାଙ୍କ ଜିଦି ଶନିଦେବ, ଏହା ବଦଳିବ ନାହିଁ। ଏବେ ଆପଣଙ୍କୁ ମୋ ଜିଦିକୁ ସ୍ୱୀକାର କରିବାକୁ ହେବ, ନହେଲେ ଆପଣଙ୍କୁ ଏ ଦଶରଥର ସହିତ ଯୁଦ୍ଧ କରିବାକୁ ପଡ଼ିବ।
ଆପଣ ମୋତେ ଯୁଦ୍ଧ ପାଇଁ ବାଧ୍ୟ କରୁଛନ୍ତି ରାଜା ଦଶରଥ।
ହଁ ଶନିଦେବ, ମୁଁ ଭଲ ଭାବରେ ଜାଣିଛି ଯେ ଆପଣଙ୍କ ସହିତ ଯୁଦ୍ଧ କରିବାର ଅର୍ଥ ମୋର ମୃତ୍ୟୁ। ହେଲେ ତଥାପି ମୁଁ ଲଢ଼ିବି, କାହିଁକି ନା ଏହା ହିଁ ଜଣେ କ୍ଷତ୍ରିୟର ଧର୍ମ।
ଆପଣ ନିଜ ବଚନରେ ଅଟଳ ରହିଛନ୍ତି, ଆଉ ମୁଁ ମଧ୍ୟ ନିଜ ନିୟମରେ। ମୁଁ ଆପଣଙ୍କର ଏ ଆହ୍ୱାନକୁ ସ୍ୱୀକାର କରୁଛି ରାଜନ। ରାଜନ, ଆପଣ ଜଣେ ନିର୍ଦ୍ଦୋଷ ବ୍ୟକ୍ତି। ମୁଁ ଚାହୁଁନାହିଁ ଯେ ମୋ ହାତରେ ଆପଣଙ୍କ ଜୀବନର ଅନ୍ତ ହେଉ। କୃପା କରି ମୋ ମାର୍ଗରୁ ହଟିଯାଆନ୍ତୁ ଆପଣ।
ନାଇଁ ଶନିଦେବ, କ୍ଷତ୍ରିୟ ପୁତ୍ର ଯେତେବେଳେ ଯୁଦ୍ଧକୁ ଓହ୍ଲାନ୍ତି ତେବେ ଜନ୍ମ ମୃତ୍ୟୁ ବିଷୟରେ ଭାବନ୍ତି ନାହିଁ।
ଏହା ମୁଁ କ'ଣ କରିଦେଲି? ଏସବୁ ମୋ କାରଣରୁ ହୋଇଛି। ଦେବୀ ରୋହିଣୀଙ୍କ ଜୀବନ ଆଜି ମୋ କାରଣରୁ ସଙ୍କଟରେ ଅଛି। ଏସବୁ ପାଇଁ ମୁଁ ଦୋଷୀ, କେବଳ ମୁଁ ହିଁ ଦୋଷୀ ଏସବୁ ପାଇଁ।
ଦେବୀ ତାରା, ଆପଣ କୁଆଡ଼େ ଯାଉଛନ୍ତି?
ଦେବ, ସେହି ସୁଖ ଓ ଆନନ୍ଦ କ'ଣ ଯାହା ଅନ୍ୟକୁ ଦୁଃଖ ଆଉ ମୃତ୍ୟୁ ଦେଇ ପ୍ରାପ୍ତ ହେବ? ମତେ ନିଜ ଭୁଲ ଆଭାସ ହୋଇଯାଇଛି। ମୁଁ ମୋର ସ୍ୱାମୀ ବୃହସ୍ପତି ଦେବଙ୍କ ନିକଟକୁ ଫେରି ଯାଉଛି। ତେବେ ଯାଇ ଏହି ସୃଷ୍ଟି ବିନାଶରୁ ରକ୍ଷା ପାଇବ।
ପରନ୍ତୁ ଦେବୀ ତାରା,
ଏବେ ମତେ ଅଟକାନ୍ତୁ ନାହିଁ ଦେବ।
कोणोऽन्तको रौद्रयमोऽथ बभ्रुः कृष्णः शनिः पिङ्गलमन्द सौरिः। कोणोऽन्तको रौद्रयमोऽथ बभ्रुः कृष्णः शनिः पिङ्गलमन्द सौरि। नित्यं स्मृतो यो हरते च पीडां तस्मै नमः श्रीरविनन्दनाय, तस्मै नमः श्रीरविनन्दनाय। भक्ति भाव से समर्पित होकर जो 10 नाम पुकारेगा, सदा सदा जो जपता रहे दुख उसका नष्ट हो जाएगा। हे रविनंदन नमस्कार, नमस्कार प्रभु नमस्कार।
नमस्कार प्रभु नमस्कार, हे रविनंदन नमस्कार।
तिलैर्यवैर्मा शगुडान दानैर्लोहेन नीलां वरदान तो वा प्रीणाति मन्त्रैर्निजवासरे च तस्मै नमः श्री रविनंदनाय, तस्मै नमः श्री रविनंदनाय। तिल गुड़ उड़द अन्न जो लोहा नील वस्त्र जो करते दान, शनि मंत्रों का जाप करे तो शनि करते उनका कल्याण। शनि मंत्रों का जाप करे तो शनि करते उनका कल्याण। श्रद्धा भाव से नमस्कार, भक्ति भाव से नमस्कार।
नमस्कार प्रभु नमस्कार, भक्ति भाव से नमस्कार।
शन्यष्टकं यः प्रातः प्रभाते नित्यं सुपुत्रैः पशुबान्धवैश्च पठयतु सौख्यं भुवि भोगयुक्तः प्राप्नोति निर्वाण पदं तदन्ते, प्राप्नोति निर्वाण पदं तदन्ते। शनि अष्टक का पाठ करे जो सुबह सदा मिलकर परिवार, जीवन लीला में सुखी रहे मृत्यु के बाद मिले मोक्ष का द्वार। जीवन लीला में सुखी रहे मृत्यु के बाद मिले मोक्ष का द्वार। हे रविनंदन नमस्कार, हे रविनंदन नमस्कार।
ରାଜନ, ମୁଁ ଆପଣଙ୍କ ପରାକ୍ରମ ଆଉ ଆପଣଙ୍କ ଧର୍ମ ଏବଂ ଆପଣଙ୍କ ସାଧନା ଆଉ ସାହସ ପାଇଁ ଅତ୍ୟନ୍ତ ପ୍ରସନ୍ନ। ଏହି ପୃଥିବୀ ପୃଷ୍ଠରେ ଆପଣଙ୍କ ପରି ଅନ୍ୟ କେହି ଗୁଣକାରୀ ରାଜା ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ବରଦାନ ଦେବାକୁ ଚାହୁଁଛି। ମାଗନ୍ତୁ ଯାହା ଆପଣଙ୍କ ଇଚ୍ଛା।
ଶନିଦେବ, ଯଦି ଆପଣ କୌଣସି ବରଦାନ ଦେବାକୁ ଚାହୁଁଛନ୍ତି ତେବେ ଏଇ ବରଦାନ ଦିଅନ୍ତୁ ଯେ ଆପଣ କେବେ ବି ରୋହିଣୀ ସକଟ ଭେଦ କରିବେ ନାହିଁ।
ରାଜନ, ମୁଁ ଆପଣଙ୍କୁ ବଚନ ଦେଉଛି, ଯେପର୍ଯ୍ୟନ୍ତ ସୂର୍ଯ୍ୟଦେବ ଚନ୍ଦ୍ରଦେବ ନିଜ ଦିଗରେ ଅଛନ୍ତି, ମୁଁ ରୋହିଣୀ ସକଟ ଭେଦନ କରିବି ନାହିଁ। ମୁଁ ରୋହିଣୀ ନକ୍ଷତ୍ରର ସମୀପବର୍ତ୍ତୀ ମାର୍ଗ ଦେଇ ବାହାରି ଯିବି, ପରନ୍ତୁ ରୋହିଣୀ ଭେଦନ କରିବି ନାହିଁ। ରାଜନ, ଆପଣ ତ ଏତେ ସବୁ ସଂସାର ପାଇଁ ମାଗିଲେ, ହେଲେ ନିଜ ପାଇଁ କିଛି ହେଲେ ମାଗିଲେ ନାହିଁ ଯେ।
ଶନିଦେବ, ଆଉ ଗୋଟିଏ କୃପା କରନ୍ତୁ। ଯଦି ପୃଥିବୀରେ କୌଣସି ମନୁଷ୍ୟ ଆପଣଙ୍କ ଦଶାରେ ପୀଡ଼ିତ ରହିବେ ଆଉ ତାଙ୍କୁ ସେ କଷ୍ଟ ଅସହନୀୟ ହେଇଯିବ, ତେବେ ମୁଁ କ'ଣ କରିବି?
ରାଜା ଦଶରଥ, ଯେଉଁ ସ୍ତୁତି ଆପଣ ଗାନ କଲେ, ଯଦି ସଂସାରରେ କେହି ବି ମନୁଷ୍ୟ ଏହି ସ୍ତୁତି ଶ୍ରଦ୍ଧା ଆଉ ନିଷ୍ଠାର ସହିତ ଗାଇବ, ତେବେ ନା ତାକୁ ମୋର ମହାଦଶା ନା ସାଢ଼େ ସାତିର କଷ୍ଟ ଭୋଗିବାକୁ ପଡ଼ିବ। ଆଉ ଏ ପୃଥିବୀ ପୃଷ୍ଠରେ ଆଜିଠାରୁ ଏହି ସ୍ତୁତି ଦଶରଥ ଉବାଚ ନାମରେ ପ୍ରସିଦ୍ଧ ହେବ। ଆଉ ଏ ପୃଥିବୀ ପୃଷ୍ଠରେ ଆଜିଠାରୁ ଏହି ସ୍ତୁତି ଦଶରଥ ଉବାଚ ନାମରେ ପ୍ରସିଦ୍ଧ ହେବ।
ପ୍ରଭୁ, ଆପଣ ଧନ୍ୟ, ଧନ୍ୟ ଆପଣ ପ୍ରଭୁ।
ହେ ଶନିଦେବ, ମତେ ନିଜ ଭୁଲର ଆଭାସ ହେଇଗଲା। କୃପା କରି ମତେ କ୍ଷମା କରିଦିଅନ୍ତୁ।
ହେ ଶନିଦେବ, ମୋତେ ଆଭାସ ହେଇଯାଇଛି ଯେ ମୁଁ ଯାହା ବି କରିଛି ତାହା ନୀତିର ବିରୁଦ୍ଧରେ ଥିଲା ଆଉ ମୋତେ ତାହା କରିବାର ନଥିଲା। କୃପା କରି ଆମକୁ କ୍ଷମା କରିଦିଅନ୍ତୁ।
ଚନ୍ଦ୍ରଦେବ, ଦେଖନ୍ତୁ, ଦେଖନ୍ତୁ, ମୋର ହାତ ପୁଣି ନିଜ ରଙ୍ଗକୁ ଆସିଗଲା। ମୁଁ ବହୁତ ଖୁସି ଅଛି।
ରାଜା ଦଶରଥ ଜାଣିଥିଲେ ଯେ ଶନିଦେବଙ୍କ ସହିତ ଯୁଦ୍ଧ କରିବାର ପରିଣାମ କେବଳ ମୃତ୍ୟୁ। ତଥାପି ସେ ଯୁଦ୍ଧ କରିଲେ। ଶନିଦେବ ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଦେଖି ତାଙ୍କ ଉପରେ ପ୍ରସନ୍ନ ହେଲେ ଆଉ ତାଙ୍କୁ ବରଦାନ ଦେଲେ ଯେ ଆସିବାକୁ ଯାଉଥିବା ଯୁଗରେ ଯେ କେହି ବି ଏହି ଦଶରଥ ସ୍ତୁତି ଏବଂ ଦଶରଥ ଉବାଚ ପାଠ କରିବ କିମ୍ବା ସେ ମୋର ଆରାଧନା କରିବ, ତାକୁ ମୁଁ ଭବିଷ୍ୟତରେ କେବେ କଷ୍ଟ ଦେବି ନାହିଁ। ବନ୍ଧୁମାନେ, ଏ ଧାରାବାହିକ କଥାରୁ ଆମକୁ ଏହା ପ୍ରେରଣା ମିଳୁଛି ଯେ କୌଣସି ମନୁଷ୍ୟ ନିଜ କର୍ମର ପାଳନ ଅତ୍ୟନ୍ତ ନିଷ୍ଠାର ସହିତ କରିଥାଏ, ତେବେ ତାଙ୍କ ଉପରେ ଶନିଦେବ ପ୍ରସନ୍ନ ହୁଅନ୍ତି। ଶ୍ରାବଣ ମାସର ଶନିବାର ଦିନ ଯଦି କେହି ଶନିଙ୍କ ବ୍ରତ, ଦାନ ଏବଂ ତାଙ୍କ ଆରାଧନା କରନ୍ତି, ତେବେ ତାର ଫଳ ତାଙ୍କୁ ଶୀଘ୍ର ଏବଂ ଶ୍ରେଷ୍ଠ ମିଳିଥାଏ। ଜୟ ଶନିଦେବ।
ॐ शं शनैश्चराय नमः। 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 ॐ शं शनैश्चराय नमः।